ଭୁବନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଢେଙ୍କାନାଳ ଜିଲ୍ଲାପାଳ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। ମୋଟ 97ଟି ଅଭିଯୋଗ ଶୁଣାଣି ହୋଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ ଜିଲ୍ଲା ରେଡକ୍ରସ ପାଣ୍ଠିରୁ ନଗଦ 45,000 ଟଙ୍କା ପ୍ରଦାନ କରାଯାଇଛି। ତେବେ ଏହି ଜନଶୁଣାଣି ଶିବିରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମସ୍ୟା ସମାଧାନ ନେଇ ପିଟିଏ କମିଟି ଅଭିଯୋଗ କରିଛନ୍ତି। ସେହିପରି ଖାଦ୍ୟ ଖାଉଟି କଲ୍ୟାଣ ଓ ଯୋଗାଣ ବିଭାଗ ପକ୍ଷରୁ ଅଧିକ ଅଭିଯୋଗ ଆସିଥିବା ବେଳେ ଉପଖଣ୍ଡ ଖାଉଟି କଲ୍ୟାଣ ଓ ଯୋଗାଣ ବିଭାଗ ପକ୍ଷରୁ ଏକ ଶିବିର ଆୟୋଜନ କରି ଜନସାଧାରଣଙ୍କ ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି।
ଭୁବନ ବ୍ଲକରେ ହେଡକ୍ୱାର୍ଟରରେ ଜଏଣ୍ଟ ଗ୍ରିଭାନ୍ସ ହେଇଯାଇଛି ଏବଂ ଏଥିରେ 97ଟା ଗ୍ରିଭାନ୍ସ ଆମେ ଶୁଣିଛୁ। ୟା ଭିତରେ ଗୁଡ଼ାଏ ଲୋକ ସହାୟତା ପାଇଁ ଆସିଥିଲେ। ତା ଭିତରେ ଆମେ 89,000 ଟୋଟାଲ ରେଡ୍ କ୍ରସ୍ CMRF ମିଶିକି ଲୋକଙ୍କୁ ଦେଇଛୁ।
ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, A1 ଓଡ଼ିଶା।